ଅଲ ଫଲା ୟୁନିଭର୍ସିଟିର ପ୍ରତିଷ୍ଠାତା ଜୱାଦ ଅହମ୍ମଦ ସିଦ୍ଦିକି ଗିରଫ। ମନି ଲଣ୍ଡରିଂ ମାମଲାରେ ଗିରଫ କଲା ଇଡି। ଦିଲ୍ଲୀ ବିସ୍ଫୋରଣ ପଛରେ ଥିବା ଆତଙ୍କୀଙ୍କ ଲାଗି ଅର୍ଥ ଖର୍ଚ୍ଚର ମିଳିଛି ପ୍ରମାଣ। 48 ଲକ୍ଷରୁ ଅଧିକ କ୍ୟାଶ ଜବତ। ବିହାରରେ ସରକାର ଗଠନ କସରତ। ଆଜି ପାଟନାରେ ବିଜେପି ବିଧାୟକ ଦଳ ବୈଠକ ପରେ ବସିବ ଏନଡିଏ ବୈଠକ। ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପଦକୁ ନେଇ ଛକାପଞ୍ଝା। ନୀତିଶ କୁମାରଙ୍କୁ ଭେଟିବେ ଅମିତ ଶାହ। କାଲି ଶପଥ ନେବେ ନୂଆ ସରକାର। ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। 21ତମ କିସ୍ତିରେ 34 ଲକ୍ଷ ଚାଷୀ ପାଇବେ 700 କୋଟି। ତାମିଲନାଡୁର କୋଏମ୍ବାଟୁରରେ ପିଏମ୍ କିଷାନ ସମ୍ମାନ ନିଧି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା କୃଷି ଭବନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଚିନ୍ତା ବଢ଼ାଉଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି। ଯାଜପୁରକୁ ସମସ୍ତ ପ୍ରବେଶ ପଥରେ ବ୍ଲକିଂ ସହ ଚେକିଂ। 50ରୁ ଅଧିକ ସନ୍ଦିଗ୍ଧଙ୍କ ଅଟକ। କେନ୍ଦ୍ରାପଡ଼ାରେ ବି କିଛି ସନ୍ଦିଗ୍ଧଙ୍କୁ ଉଠାଇ ଆଣି ଥାନାରେ ପଚରାଉଚରା। ଥରୁଛି ସାରା ଓଡ଼ିଶା। କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ସମେତ ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଶୀତ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ। ଆହୁରି 24 ଘଣ୍ଟା ଜାରି ରହିବ ଶୀତଲହରୀ। ଆଜିଠାରୁ ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି। ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦ 3 ଦିନ ଧରି ଅନୁଷ୍ଠିତ ହେବ। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ମହାପ୍ରଭୁ।